ଫାଷ୍ଟଫୁଡ ଦୋକାନୀଙ୍କୁ ଆକ୍ରମଣ କଲେ। ଆଉ ଏତିକିରେ ମନ ଶାନ୍ତି ହେଲାନି ଯେ ତାଙ୍କ ମୁଣ୍ଡକୁ ଫଟାଇ ରକ୍ତରେ ଖେଳିଲେ ହୋଲି। ରାସ୍ତାରେ ଭାସିଲା ଫାଷ୍ଟଫୁଡ ଦୋକାନୀଙ୍କ ରକ୍ତ। ଯିଏ ଦେଖିଲା ସେ ହୋଇଗଲା ଚକିତ। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି କଟକ ଜିଲ୍ଲାରେ। କଟକ ଜିଲ୍ଲା ପାରାଦୀପ ମୁଖ୍ୟ ରାସ୍ତାର ବିଦ୍ୟାଧରପୁର ମୋ ବସ୍ ଷ୍ଟପେଜ ନିକଟରେ ଥିବା ଉଠା ଦୋକାନୀଙ୍କୁ ଆକ୍ରମଣ କରାଯାଇଛି। ଉଠା ଦୋକାନୀ ସଞ୍ଜୟ କୁମାର ସେନାପତିଙ୍କ ଉପରେ ବିଳମ୍ବିତ ରାତିରେ ହୋଇଛି ମରଣାନ୍ତକ ଆକ୍ରମଣ। କେହି ଜଣେ ଯୁବକ ସଞ୍ଜୟଙ୍କ ଦୋକାନରୁ କିଛି ଲୁହା ସାମଗ୍ରୀ ଚୋରି କରି ନେଇଯାଇଥିଲା, ଯାହାକୁ ନେଇ ସଞ୍ଜୟ ଏବଂ ଅନ୍ୟ ଜଣେ ଯୁବକଙ୍କ ସହ ପ୍ରଥମେ ଯୁକ୍ତିତର୍କ ହୋଇଥିଲା। ଆଉ ଏହାପରେ ଦୁର୍ବୃତ୍ତ ଜଣକ ଏକ ମଦ ବୋତଲ ମାଧ୍ୟମରେ ସଞ୍ଜୟଙ୍କ ମୁଣ୍ଡରେ ଆଘାତ କରିଥିଲେ, ଯାହାଫଳରେ ସଞ୍ଜୟଙ୍କ ମୁଣ୍ଡ ଫାଟିଯିବାରୁ ବୋହିଥିଲା ରକ୍ତ। ତେବେ ଏଭଳି ଘଟଣା ଘଟିବା ପରେ ସଞ୍ଜୟ ସିଆର୍ଆର୍ଆଇ ଥାନାରେ ଅଭିଯୋଗ କରିବା ପରେ ସଞ୍ଜୟଙ୍କୁ ସିଟି ହସ୍ପିଟାଲ ନିଆଯାଇଥିଲା ଚିକିତ୍ସା ନିମନ୍ତେ। ତେବେ ତାଙ୍କ ଅଭିଯୋଗ କରିବାର ଦୀର୍ଘ ସମୟ ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରିନଥିଲା, ଯାହାକୁ ନେଇ ସଞ୍ଜୟ ଏବଂ ତାଙ୍କ ସ୍ତ୍ରୀ ଅସନ୍ତୋଷ ଜାହିର କରିଛନ୍ତି।
ଗାଡ଼ି ଖରାବେଳେ ଖାଇବାକୁ ଗଲି, ଲକ୍ ଲାକ୍ କରାନଥିଲା। ପିଲାଟି ନେଇଥିଲା ବୋଲି ବାହାର ଲୋକ କହିଲେ, ସେ ପିଲାଟି ଡୋର ଫୋର ଖୋଲୁଥିଲା, ଆଉ କେହି ଖୋଲୁନଥିଲେ। ଜିନିଷ ଦେଖିଲା ରଡ ଫଡ ନାହିଁ, ମୋ ଜିନିଷ ସାମାନ ହଜିଯାଇଛି। ମାନେ ହଜିବା ପରେ ମୁଁ ତାକୁ 2 ଦିନ ପରେ ଜାଣିଲି। 2 ଦିନ ପରେ ପଚାରିଲା ବେଳକୁ ସନ୍ଦେହ ପାଇଁ ଚାହିଁନଥିଲି କିଏ ନେଇଛି କଣ ପାଚି। ଟିକେ ସୁରାଗ ପାଇବାରୁ ତାକୁ ପଚାରିଲି। ପଚାରିବାରୁ ଟିକେ ଯୁକ୍ତି ହେଇଯାଇଛି। ମୁଁ ଆଉ ଜାଣିନି ସେ ବସ୍ତାରେ ବୋତଲ ଗୋଟେଇକି ଆଇଛି ବୋଲି, ଆଉ ମୁଁ ଜାଣିନି। ମୁଣ୍ଡରେ ପିଟି ଦେଲା। ଥାନାରେ ଆସି ପହଞ୍ଚିବୁ, ଥାନା ବାଲା ଆମକୁ ରେଫର କଲେ, ସିଟି ଅଫିସରେ ପଠେଇଥିଲେ। ଟ୍ରିଟମେଣ୍ଟ ଯାହା ଭଲ କରିଛନ୍ତି, କିନ୍ତୁ ଅଭିଯୁକ୍ତ ଆସାମୀ ବର୍ତ୍ତମାନ ମାନେ ଆରେଷ୍ଟ କରିବାକୁ ଅସକ୍ଷମ ମାନେ ପୋଲିସ ମାନେ। ମୋର ମୁଣ୍ଡ ଫାଟି 3ଟା ଷ୍ଟିଚ୍ ପଡ଼ିଛି, ମୁଣ୍ଡ ବୁଲଉଛି, ବାନ୍ତି ବି ହଉଛି। ଆଜି ସିଟି ସ୍କାନ କରିକି ଆଣିକି ଆଜି ଆସିଲୁ। ଚାହୁଁଛୁ ଆମକୁ ଗୋଟେ ନ୍ୟାୟ ମିଳୁ କିଛି।
ପେସେଣ୍ଟ ସିରିୟସ୍, ମୋତେ ନ୍ୟାୟ ଦରକାର। ଆଉ ସିଏ ଇମିଡ଼ିଏଟଲି ଆରେଷ୍ଟ ହେବା ଦରକାର। ଧମକ ମିଳୁଛି, ମୋତେ ମର୍ଡର କରିବ ବୋଲି ଧମକ ଦେଲାଣି। ଆସାମୀ କୁଲୁ ସାହୁ, ବିଦ୍ୟାଧରପୁର। ନାଇଁ, ହଠାତ୍ ଗଣ୍ଡଗୋଳ ଆମର ଏମିତି କିଛି ଜିନିଷ ସେ ଚୋରି କରିନେଲା ଆମ ଗାଡ଼ିର ଜିନିଷ। ଆମେ କହିବାରୁ ମାନେ ଯୁକ୍ତି ଦି ପଦ ହେଇଛି, ତିନି ପଦ ବେଳକୁ ସେ ଆଟାକ୍ କଲା, ଯାହାଫଳରେ କି ଆମକୁ ଆଉ ସମୟ ନାହିଁ ଯେ ଆମେ ତାକୁ ବ୍ରେକ୍ କରିବା ପାଇଁ। ଆମେ ପୁରା ସିରିୟସ୍, ମୋ ସ୍ୱାମୀ ପୁରା ଇଞ୍ଜୁର୍ଡ ଅଛନ୍ତି। ତେଣୁ ଥାନା ଦ୍ୱାରସ୍ଥ ହେଇଛି। ଆଉ ଆମକୁ ମୁଁ ଯେତିକି ବୁଝୁଛି ଯେ କାହିଁକି ମୋତେ ସେତିକି ମାନେ ସହାୟତା ମିଳୁନି।
ଅନ୍ୟପଟେ ଆକ୍ରମଣ କରିଥିବା ଯୁବକଙ୍କ ପକ୍ଷରୁ ଘଟଣାର ସମାଧାନ କରିବା ପାଇଁ ଚାପ ପଡୁଥିବା ବେଳେ ସଙ୍ଗୀନ ଅଭିଯୋଗ କରିଛନ୍ତି ସଞ୍ଜୟଙ୍କ ସ୍ତ୍ରୀ। ଶେଷରେ ଘଟଣା ଘଟାଇ ଫେରାର ହେବାକୁ ଉଦ୍ୟମ କରୁଥିବା ସଞ୍ଜୟଙ୍କ ସ୍ତ୍ରୀ ନିକଟରୁ ଖବର ପାଇ ପୋଲିସ ଉକ୍ତ ଯୁବକଙ୍କୁ ଅଟକ ରଖି ଏ ଘଟଣା ବିଷୟରେ ଅନୁସନ୍ଧାନ ଜାରି ରଖିଛନ୍ତି ବୋଲି ସିଆର୍ଆର୍ଆଇ ଥାନା ଅଧିକାରୀ ବିଜୟ ବାରିକ ସୂଚନା ଦେଇଛନ୍ତି। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।